ଶାନ୍ତନୁ ମହାରାଜାଙ୍କର ଜନ୍ମ ପ୍ରସଙ୍ଗ। ଋଷିଗଣ କହିଲେ, ଆହେ ଅନଘ ସୁତ, କହିଲେ ତ ଆମକୁ ସମସ୍ତେ ଚରିତ। ବ୍ୟାସଦେବ ଋଷି ସତ୍ୟବତୀଙ୍କର ଶୁଣିଲୁ ଜନ୍ମ ହେଲା ପ୍ରସଙ୍ଗ ବିସ୍ତାର। ତଥାପି ହେ ଧର୍ମଜ୍ଞ, ଆମର ସନ୍ଦେହ ଆପଣ ବଚନେ ହେଲେ ପୁଣି କହ। ଆପଣ ଯେ କହିଲୁ ସତ୍ୟବତୀ ସତୀ ସୁଲକ୍ଷଣ ବ୍ୟାସଙ୍କର ଯେ ମାତା ଅଟନ୍ତି। ସେ ସତ୍ୟବତୀ ପୁଣି ଶାନ୍ତନୁଙ୍କର କର କଞ୍ଜଟିକୁ ଧରିଲେ କହି ସେ କି ପ୍ରକାର। ପୁରୁବଂଶ ସମ୍ଭବେ ଶାନ୍ତନୁ ନୃପବର ଅଟନ୍ତି ତ ପରମ ଧର୍ମସ୍ଥ ପ୍ରବର। କିମ୍ପାଇ ନୀଚ ବଂଶ ଜାତ କେଉଟୁଣି ଗ୍ରହଣ କଲୁ ସତ୍ୟବତୀଙ୍କର ପ୍ରାଣୀ। ଶାନ୍ତନୁ ରାଜାଙ୍କର କେ ପ୍ରଥମ ଭାର୍ଯ୍ୟା, ତାଙ୍କର ପୁତ୍ର ମେଧାବୀ ଭୀଷ୍ମ ମହାତେଜ। କି ରୂପ କହନ୍ତି ବସୁଙ୍କର ଅଂଶ, ଆପଣ ତ ପୂର୍ବରୁ କରିଛ ପ୍ରକାଶ। ତେଜସ୍ୱୀ ଭୀଷ୍ମ ସତ୍ୟବତୀଙ୍କର କୁମର, ଚିତ୍ରାଙ୍ଗଦ ରାଜାଙ୍କ ଦେଲେ ରାଜ୍ୟଭାର। ତାହାଙ୍କର ମୃତ୍ୟୁ ପରେ ତାହାଙ୍କ ଅନୁଜ ବିଚିତ୍ରବୀର୍ଯ୍ୟ ରାଜ୍ୟ ହୋଇଲେ ବିରାଜ। ଗରିଷ୍ଠ ରୂପବନ୍ତ ବଳିଷ୍ଠ ଧର୍ମଷ୍ଠ ବିଦ୍ୟମାନ ହେବାର ଜ୍ୟେଷ୍ଠ ଭୀଷ୍ମ ଶ୍ରେଷ୍ଠ। ଚିତ୍ରାଙ୍ଗଦ ଭାଇଙ୍କର ବିଚିତ୍ରବୀର୍ଯ୍ୟଙ୍କୁ କିପରି ଦିଆଇଲେ ରାଜ୍ୟର ରାଜତ୍ୱଙ୍କୁ। ବିଚିତ୍ରବୀର୍ଯ୍ୟଙ୍କର ଲୋକାନ୍ତର ପରେ ସତ୍ୟବତୀ ସତୀଟି ଅତି ଦୁଃଖିତରେ ପୁତ୍ରବଧୂ ଦୁହେଁ ବେଦବ୍ୟାସଙ୍କର ସଙ୍ଗରେ ମଙ୍ଗାଇ ଦେଲେ କି ପ୍ରକାର। ବ୍ୟାସଙ୍କର ବୀର୍ଯ୍ୟରୁ ବଧୂଙ୍କର ଗର୍ଭରୁ ଜନ୍ମିଲେ ଦୁଇ ପୁତ୍ର କି ହେତୁରେ। ସତ୍ୟବତୀ ସେ ସତୀ ସୁବର ବରନୀ ଭୀଷ୍ମଙ୍କୁ ରାଜ୍ୟଦାନ ନ କଲେ କି ଜାଣି। କହିବା ହେବା କିମ୍ବା ଭୀଷ୍ମ ବୀରବର ଦାର ପରିଗ୍ରହଣ ନ କଲେ ସ୍ୱୀକାର। ବ୍ୟାସଦେବ ଅଟନ୍ତି ପୁଣି ବଡ଼ ଭାଇ, ଧର୍ମଶାସ୍ତ୍ର ମର୍ମକୁ ଜାଣନ୍ତି ସେ ସେହି। କି ରୂପରେ ସେ କହିବି ସାନ ଭାଇଙ୍କ ଭାର୍ଯ୍ୟା ରମଣ କରିବାରେ ମଜାଇଲେ ମଜା। ଏହିପରି ଜନମ କରିବାର ପୁଅ ଅଧମ ଆଚରଣ ନୁହେଁ କି କହ। ଅଟନ୍ତି ତ ସେ ମୁନି ପୁରାଣ କରତା ନିଜେ ସେତୁ ଧର୍ମାତ୍ମା କହିବ କି କଥା। ପରଦାର ହରଣେ ପାପ ପାପାପ୍ତ ବିଶେଷ, ସେ ଅଟନ୍ତି ସାନ ଭାଇଙ୍କ ଦାରରେ ଅଶେଷ। କହେ ସୁତ, ସେ ତ ବ୍ୟାସଦେବ ଆପେ ଏହିପରି ନିନ୍ଦା କାର୍ଯ୍ୟ କରିଲେ କି ରୂପେ। ଯେଉଁ ଶିଷ୍ଟ ଆଚରଣ ଦ୍ୱାରା ବେଦଟିର ଅନୁମାନ ହୁଏ ଆମେ ମୁନିବର, ସେ ଶିଷ୍ଟାଚାରରେ ଏହି କାର୍ଯ୍ୟ ଶିରୋଧାର୍ଯ୍ୟ ସମାଜରେ ଗଣିତ ହେବ କି ଆର୍ଯ୍ୟ। ହେ ମେଧାବନ୍ତ, ତୁମ ବ୍ୟାସଙ୍କର ଶିଷ୍ୟ ପଚାରୁଛୁ ସନ୍ଦେହ କରନ୍ତୁ ବିନାଶ। ଆମ୍ଭେ ସର୍ବେ ନୈମିଷାରଣ୍ୟ କ୍ଷେତ୍ରବାସୀ ଶୁଣିବାରେ ବସିଲୁ ହୋଇ ଅଭିଳାଷୀ। ଏହା ଶୁଣି କହିଲେ ହସି ଦେଇ ସୁତ, ଶୁଣିବା ହେଉ ସର୍ବେ ଆହେ ତପୋବନ୍ତ। ଇକ୍ଷ୍ୱାକୁ ବଂଶେ ଜନ୍ମ ହୋଇ ପୂର୍ବକାଳେ ମହାଭୀଷ୍ମ ନାମରେ ଏକ ରାଜା ଥିଲେ। ସତ୍ୟନିଷ୍ଠା ଧର୍ମସ୍ଥ ନୃପର ପୂଜିତ ଚକ୍ରବର୍ତ୍ତୀ ଲକ୍ଷଣେ ହୋଇଣ ଲକ୍ଷିତ। ସହସ୍ର ଅଶ୍ୱମେଧ ଶତ ବାଜପେୟୀ ଯଜ୍ଞାନୁଷ୍ଠାନ କରି ରାଜ୍ୟ ମହୋଦୟେ। ସ୍ୱର୍ଗାଧିପ ଦେବରାଜାଙ୍କର ସନ୍ତୁଷ୍ଟ ଲାଭ କରି ସେ ସ୍ୱର୍ଗେ ହେଲେ ସେ ପ୍ରବେଶ। ଏକ ଦିନେ ସେ ରାଜ୍ୟାଧୀଶ ମହାଭୀଷ୍ମ ବ୍ରହ୍ମାଙ୍କର ସଦନ ହୋଇଲେ ପ୍ରବେଶ। ସୁରଶ୍ରେଷ୍ଠ ବ୍ରହ୍ମାଙ୍କୁ ସେବା କରିବାରେ ସୁରବୃନ୍ଦ ପ୍ରବେଶ ହୋଇଲେ ସେଠାକୁ। ତ୍ରିପଥଗା ଯେ ମହାନଦୀ ଭାଗୀରଥି ତ୍ରିମୂର୍ତ୍ତି ହୋଇଲେ ସେବା ପ୍ରାର୍ଥୀ। ଏହି ସମୟରେ ପ୍ରଖର ବାୟୁ ଚଞ୍ଚଳ ସକାଶୁ ଗଙ୍ଗାଙ୍କର ପିନ୍ଧିବାର ବେଳ। ଅଙ୍ଗ ରୂପରେ ଅପସରି ହେବାରେ ଦେବଗଣ ରହିଲେ ଅଧୋବଦନରେ। ଶଙ୍କା ଲଭି ତାହାଙ୍କୁ ସୁରରେ ନ ଚାହିଁଲେ, ଭୟ ଛାଡ଼ି ସେ ରାୟ ଚାହାଣି ରହିଲେ।
ଗଙ୍ଗା ମଧ୍ୟେ ଜାଣି ନୃପ ମାନସ ନିଜ ପତି ସେବା ହେବାର ପ୍ରେମ କାମବଶ। ପରସ୍ପର ସେ ଦୁହେଁ ପ୍ରେମାସକ୍ତ ହେବା ଲଜ୍ଜାହୀନ ହୋଇଣ ଦେଖା ଦେଖି ହେବା। ଭଗବାନ ବ୍ରହ୍ମାଟି ଜାଣି ସେହି କାଳେ କ୍ରୋଧ କରି ସତ୍ୱରେ ଅଭିଶାପ ଦେଲେ, ହେ ରାଜା, ତୁମର ଜନ୍ମ ଲଭି ମର୍ତ୍ତ୍ୟପୁରରେ ମହତ ପୁଣ୍ୟ ଅନୁଷ୍ଠାନ କରି ପରେ ପୁନର୍ବାର ଆସିବା ସ୍ୱର୍ଗଦୁର୍ଗ ଧାମ। ରାଜାଙ୍କୁ ଏହା କହି ବହି ବହି ତମ ପ୍ରେମସକ୍ତା ଗଙ୍ଗାଙ୍କର ପ୍ରତି ଦୃଷ୍ଟି ରଖ। କୋପରେ ଶାପ ଦେଲେ ତାହାଙ୍କୁ ଏତିକି, ମର୍ତ୍ତ୍ୟଲୋକରେ ଏହାର ଭାର୍ଯ୍ୟା ହେବ ଗଙ୍ଗେ ରତି ରସେ ମାତି ରଣ ରଣ ରଙ୍ଗେ। ଶାପ ଲଭି ସେ ଦୁଇ ଦୁଃଖିତ ହୃଦୟ ବ୍ରହ୍ମାଳୟୁ ଅନ୍ତରେ ହେଲେ ସେ ସମୟେ। ସେହି କ୍ଷଣେ ସେ ନରେଶ ଜନ୍ମ ହେବା ପାଇଁ ମର୍ତ୍ତ୍ୟରେ ଲୋକେ ଥିବାର ଯେତେ ନରସାଇଁ। ଚିନ୍ତି ଚିନ୍ତି ପୁରୁବଂଶୟ ପ୍ରତୀପକୁ ନିଶ୍ଚୟ ସେ କରିଲେ ପିତୁର ତାହାଙ୍କୁ। ଏହି ସମୟରେ ସେ ଋଷି ଅଷ୍ଟ ବସୁଗଣ ନିଜ ନିଜ ଭାର୍ଯ୍ୟା ସହିତ ରମଣୀ ବିହାର କରି ସାରି ସ୍ୱ ଇଚ୍ଛାରେ କାମେ ପ୍ରବେଶ ହେଲେ ଯାଇ ବଶିଷ୍ଠ ଆଶ୍ରମରେ। ପୃଥ୍ୱୀ ଆଦି ସେ ଅଷ୍ଟବସୁଙ୍କ ମଧ୍ୟରୁ ଦୌନୌମକ ବସୁ ସୁନ୍ଦରୀ ସୁଭୁରୁ। ବଶିଷ୍ଠଙ୍କର ନନ୍ଦିନୀ କାମଧେନୁ ଦେଖ, ଏ ଧେନୁ କାର ବୋଲି ପୁଛିଲେ ପତିଙ୍କୁ। ଏହା ଶୁଣି ସେ ବସୁ କହିଲେ, ସୁନ୍ଦରୀ, ବଶିଷ୍ଠ ଋଷିଙ୍କର ଧେନୁ ପ୍ରାଣେଶ୍ୱରୀ। ଏହାର କ୍ଷୀରପାନ କରାଇଲେ ଯେହୁଁ ପୁରୁଷ ହେଉ ସେ ନାରୀ କିମ୍ବା ହେଉ, ଅୟୁତ ବର୍ଷ ପରମାୟୁ ଲଭିଣ ଲଭିଥାଏ ସେ ସଦା ନବୀନ ଯୌବନ। ଏହା ଶୁଣି ସୁନ୍ଦରୀ ମହିଳା କହିଲେ, ଗୋଲାଲିଆ ହୋଇ ସେ ନବ ଛଳାଇଲେ। ମର୍ତ୍ତ୍ୟପୁରରେ ରାଜଶ୍ରୀ ଉଶୀନର କନ୍ୟା କଲ୍ୟାଣ ସ୍ୱରୂପିଣୀ ମୋର ମୁଖ୍ୟ ଧନ୍ୟ। ହେ ମହାଭାଗ, ମୋର ସେଇ ସଖୀ ପାଇଁ ତେଜସ୍ୱିନୀ ସର୍ବସ୍ତ୍ର କାମଦା ସେ ଗାଈ। କଲ୍ୟାଣମୟୀ ନନ୍ଦିନୀକୁ ଆଣିଦିଅ, ବଶିଷ୍ଠଙ୍କ ଆଶ୍ରମୁ ଘେନି ମୁଁ ବିନୟ। କାରଣ ଶୁଣ ମୋର ସଖୀ କ୍ଷୀର ଖାଇ ମନୁଷ୍ୟଙ୍କ ମଧ୍ୟରୁ ମର୍ତ୍ତ୍ୟପୁରେ ସେଇ ଜରା ରୋଗ ବିହୀନେ ହୋଇବ ପ୍ରଧାନ। ସବୁଠାରେ ମୋର ସଖ୍ୟା ହେ ପ୍ରାଣଧନ। ଦୌ ନାମକ ସେ ବସୁ ନିଷ୍ପାପ ହେଲେ ହେ। ପତ୍ନୀଙ୍କ ବାକ୍ୟ ଶୁଣି ତାହାଙ୍କ ସ୍ନେହରେ ଜିତେନ୍ଦ୍ରିୟ ବଶିଷ୍ଠ ଋଷିଙ୍କୁ ନ କହି ମୁନିଙ୍କର ଅଜଣାତେ ଅବଜ୍ଞାତି ବହି ପୃଥୁ ଆଦି ବସୁ ହୋଇଣ ସହିତ ନନ୍ଦିନୀ ଧେନୁଟିକୁ କଲେ ଅପହୃତ। ଏହି ସମୟରେ ସେ ମହାମାତାଙ୍କ ଗରିଷ୍ଠ ପ୍ରଚୁର ଫଳ ଧରି ମହର୍ଷି ବଶିଷ୍ଠ ସତ୍ୱର ଆଶ୍ରମେ ପ୍ରବେଶ ହୋଇଣ। ସର୍ବସ୍ଥା ସେ ଧେନୁଙ୍କର ଯେଉଁ ନ ଦେଖିଲେ ତେଜସ୍ୱୀ ମୁନିବର ବନଦି ଗହୁରେ ଅନ୍ୱେଷଣ କରିଲେ ନହେଲା ଗୋଚର। ଦ୍ରୁହିଣଙ୍କ ଆତ୍ମଜ ବଶିଷ୍ଠ ସେ କାଳେ ବସିଲେ ଧେନୁ ଧ୍ୟାନ ଯୋଗେ ଦିଶିଗଲା ହେଳେ। ବସୁଗଣ ନେବାର କରିଣ ହରଣ। ବିଶେଷ କ୍ରୋଧ ହୋଇ କହିଲେ ସନ, ଆରେ ରେ ବସୁଗଣ, ଅବଜ୍ଞା କରି ମତେ ମୋର ଧେନୁ ହରଣ କଲୁ ମୂଢ଼ମତେ। ମନୁଷ୍ୟଙ୍କର ଯୋନିରେ ଜନ୍ମ ହୁଅ ଯାଇ। ଏହିପରି ଅଭିଶାପ ଦେଲେ ଋଷି ସାଇଁ। ବସୁଗଣ ଏ ଶାପ ଶ୍ରବଣ ଶୁଣିଲେ ବିମନା ହୋଇ ସର୍ବେ ଦୁଃଖରେ ସେ କାଳେ ବଶିଷ୍ଠଙ୍କର ଆଶ୍ରମେ ପ୍ରବେଶ ହୋଇଣ। ବିନୟରେ କହିଲେ ଶରଣ ପ୍ରସନ୍ନ ସେ ଧର୍ମାତ୍ମା ପ୍ରବଣ ବରିଷ୍ଠ ଗୋସାଇଁ ବସୁଙ୍କର କାତରେ ସୁଖେ ଅନାଇ କହିଲେ, ଶୁଣ ଆହେ ବସୁ ସମସ୍ତ, ବରଷକ ମଧ୍ୟରେ ଶାପ ହେବ ମୁକ୍ତ। ଦୋ ନାମକ ଏ ବସୁ ମୋର ବଛଳା ଗାଈ, ସାକ୍ଷାତେ ହରି ଅଛି ଏ କାରଣୁ ଏହି। ମନୁଷ୍ୟ ଲୋକେ ଦୀର୍ଘ କାଳ କରୁ ବାସ।